ଦେଶରେ ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ମୋଦୀ। ତାଙ୍କ ନେତୃତ୍ୱରେ ଗତ ନିର୍ବାଚନ ଲଢ଼ିଥିବା ଏନ୍‌ଡିଏ ଆବଶ୍ୟକ ସଂଖ୍ୟାଗରିଷ୍ଠତା ହାସଲ କରିଛି। କିନ୍ତୁ ମୋଦୀଙ୍କ ଆଶା ଅନୁଯାୟୀ ଫଳାଫଳ ଆସିନଥିବାରୁ ଏନ୍‌ଡିଏ ଶିବିରରେ ନୈରାଶ୍ୟ ରହିଛି। 24 ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦୀ ବିଜେପି ପାଇଁ 370 ଆସନ ଲକ୍ଷ୍ୟ ଧାର୍ଯ୍ୟ କରିଥିବା ବେଳେ ଏନ୍‌ଡିଏ ପାଇଁ 400ରୁ ଅଧିକ ଆସନ ଲକ୍ଷ୍ୟ ରଖିଥିଲେ। କିନ୍ତୁ ନୂଆ ଶକ୍ତି ସଂଗ୍ରହ କରିଥିବା କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ମୋଦୀଙ୍କର 400 ପାର ସ୍ୱପ୍ନକୁ ଧୂଳିସାତ କରିଦେଇଥିଲା। 400 ପାର ତ ଦୂରର କଥା, ଏନ୍‌ଡିଏ 300 ଆସନ ମଧ୍ୟ ଛୁଇଁ ପାରିନଥିଲା। ଆଉ ବର୍ତ୍ତମାନ ପୁଣି ଥରେ ଏନ୍‌ଡିଏକୁ ଲାଗିଛି ଶକ୍ତ ଝଟକା। ଇଣ୍ଡିଆ ହୋଇଛି ଶକ୍ତିଶାଳୀ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଜୁଲାଇ 10 ତାରିଖରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ରାଜ୍ୟରେ ଉପନିର୍ବାଚନ ହେଉଛି ଲୋକସଭା ନିର୍ବାଚନ ପରେ ପ୍ରଥମ। ଏହି ଉପନିର୍ବାଚନରେ ଶାସକ ବିଜେପିରୁ ନେଇ ବିରୋଧୀ ଇଣ୍ଡିଆ ଗଠବନ୍ଧନ, ଟିଏମ୍ସି, ଡିଏମ୍କେ, ଆପ୍ ଆଦି ଦଳ ନିଜର ଆସନ ପାଇଁ ଲଢ଼ିଥିଲେ। ପଞ୍ଜାବ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ବିହାର ଓ ତାମିଲନାଡୁର 13ଟି ଆସନ ପାଇଁ 10 ତାରିଖରେ ଭୋଟ ପଡ଼ିଥିଲା। ଆଉ ଆଜି ତାର ରେଜଲ୍ଟ ବାହାରିଛି। 13 ଆସନ ମଧ୍ୟରୁ 10 ଆସନରେ ଇଣ୍ଡିଆ ମେଣ୍ଟ ବାଜି ମାରିଥିବା ବେଳେ ବିଜେପିକୁ ଲାଗିଛି ଶକ୍ତ ଝଟକା। ଏହି ଉପନିର୍ବାଚନରେ ବିଜେପି ମାତ୍ର ଦୁଇଟି ଆସନରେ ବିଜୟୀ ହୋଇଛି। ଏହା ସହ ବିହାରରେ ଗୋଟିଏ ଆସନରେ ସ୍ୱାଧୀନ ପ୍ରାର୍ଥୀ ଉପନିର୍ବାଚନ ଜିତିଛନ୍ତି। ଏହି ରେଜଲ୍ଟ କେନ୍ଦ୍ରର ଶାସକ ଦଳ ବିଜେପି ପାଇଁ ଗୋଟିଏ ବଡ଼ ଶକ୍ତ ଝଟକା। ଏହା ସହ ବିଜେପିର ରାଜନୈତିକ ସମୀକରଣକୁ ପୁରା ବଦଳାଇଥିବା କୁହାଯାଉଛି। ଲୋକସଭା ନିର୍ବାଚନରେ ବିଜେପିର ଆସନ ସଂଖ୍ୟା ପୂର୍ବ ତୁଳନାରେ କମିଛି। ଆଉ ଏହାରି ଭିତରେ ବିଧାନସଭା ଉପନିର୍ବାଚନ ମଧ୍ୟ ବିଜେପିକୁ ନିରୁତ୍ସାହିତ ହେବାକୁ ପଡ଼ିଛି। ହିମାଚଳ ପ୍ରଦେଶର ଡେରା ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ କମଲେଶ ଠାକୁର ବିଜୟୀ ହୋଇଛନ୍ତି। କମଲେଶ ହେଉଛନ୍ତି ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସୁଖୁଙ୍କ ପତ୍ନୀ। ଅନ୍ୟପଟେ ପଞ୍ଜାବ ଜଳନ୍ଧର ପଶ୍ଚିମରୁ ବିଜୟୀ ହୋଇଛନ୍ତି ଆପ୍ ପ୍ରାର୍ଥୀ ମହିନ୍ଦର ଭଗତ। ଅନ୍ୟପଟେ ପଶ୍ଚିମବଙ୍ଗର ଚାରୋଟି ଆସନରେ ମମତା ବାନାର୍ଜୀଙ୍କ ଟିଏମ୍ସିରୁ ପ୍ରତିଦ୍ୱନ୍ଦିତା କରୁଥିବା ସମସ୍ତ ପ୍ରାର୍ଥୀମାନେ ବିଜୟୀ ହୋଇଛନ୍ତି। ତାମିଲନାଡୁରେ ଡିଏମ୍କେ ପ୍ରାର୍ଥୀ ଅନିରୁଦ୍ଧ ଶିବା ବିକ୍ରବାନ୍ଦି ଆସନରୁ ବିଜୟ ଲାଭ କରିଛନ୍ତି। ଉତ୍ତରାଖଣ୍ଡର ଦୁଇଟି ଆସନ ମଧ୍ୟରୁ ମଙ୍ଗଲୋର ଆସନରେ କଂଗ୍ରେସ ପ୍ରାର୍ଥୀ କାଜି ମହମ୍ମଦ ନିଜାମୁଦ୍ଦିନ ଏବଂ ବଦ୍ରିନାଥ ଆସନରୁ ଲଖପତ ସିଂ ବୁଟାଲ ବିଜୟ ହୋଇଛନ୍ତି। ଏହି ଉପନିର୍ବାଚନରେ ସବୁଠୁ ରୋଚକ ଲଢ଼େଇ ହୋଇଥିଲା ବିହାରର ରୂପୌଲି ଆସନରେ। ଏହି ଆସନରେ ଏନ୍‌ଡିଏ ପ୍ରାର୍ଥୀ କଳାଧର ମଣ୍ଡଳକୁ 8211 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ। ଏଥିସହିତ ସେ ପାଞ୍ଚ ଥରର ବିଧାୟକ ବୀମା ଭାରତୀକୁ ମଧ୍ୟ ହରାଇଛନ୍ତି ଏହି ସ୍ୱାଧୀନ ପ୍ରାର୍ଥୀ। ନୀତିଶ କୁମାରଙ୍କ ଆଶୀର୍ବାଦରୁ ନିର୍ବାଚନ ଲଢ଼ୁଥିବା କଳାଧର ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ବୀମା ଭାରତୀ ତୃତୀୟ ସ୍ଥାନରେ ରହିଥିଲେ। ଏହି ଉପନିର୍ବାଚନ ରେଜଲ୍ଟରୁ ସ୍ପଷ୍ଟ ହେଉଛି ଯେ ଦେଶରେ ଏନ୍‌ଡିଏର ଦୁର୍ଗ ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି। ତେବେ କିଭଳି ଇଣ୍ଡିଆ ମେଣ୍ଟ ପ୍ରତି କେଉଁ ରଣନୀତି ଆପଣେଇ ଆଗକୁ ବଢ଼ିବ ଏନ୍‌ଡିଏ, ତାହା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଏପଟେ ଇଣ୍ଡିଆ ମେଣ୍ଟ ମୋଦିଙ୍କୁ ଗାଦିଚ୍ୟୁତ କରିବା ଲାଗି ଫୁଲଦମ ଲଗାଇଥିବା ମଧ୍ୟ କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ଦେଶର ରାଜନୈତିକ ସମୀକରଣ କେଉଁଭଳି ଭାବେ ବଦଳୁଛି ଏବଂ କିଏ କାହା ଉପରେ ପଡ଼ୁଛି ଭାରି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।